ଲାଞ୍ଜିଗଡ଼ ଅଞ୍ଚଳର ସେଇ ଦୃଶ୍ୟ। ଲାଞ୍ଜିଗଡ଼ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ପାଇଁ କଳସ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମହିଳାମାନେ ଦେଖିପାରୁଥିବେ, ଲମ୍ବା ଲାଇନରେ ଏଠି ଯୋଗଦାନ ଦେଇଛନ୍ତି। ଲମ୍ବା ଲାଇନରେ ହାତରେ କଳସ ନେଇ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଦେଖିପାରୁଥିବେ ଶତାଧିକ ମହିଳାମାନେ ଏଠି କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ସାମିଲ ହେଇଛନ୍ତି। ନିହାତି ଭାବରେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ଅଞ୍ଚଳର ପୋଖରୀବନ୍ଧରେ ଏକ ଲୋକଙ୍କ ପାଇଁ ଏକ ଖୁସିର ଖବର ଏବଂ ଏଭଳି ଏକ କଳସ ଯାତ୍ରା ମଧ୍ୟ ଏଭଳି ଅଞ୍ଚଳରେ ଅନୁଷ୍ଠିତ ହେବା ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଦୁର୍ଗା ପୂଜା ପାଇଁ ଯେତେବେଳେ ମହିଳାମାନେ, ଝିଅମାନେ ଏଠି ହାତରେ କଳସ ନେଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସିଧାସଳଖ ଭାବେ ଆପଣମାନଙ୍କୁ ଦେଖାଉଛୁ। ଆଜି ଆସନ୍ତାକାଲିଠୁ ଯେତେବେଳେ ଆସନ୍ତାକାଲି ଶନିବାର ରହିଛି, ଶନିବାରରୁ ଯେତେବେଳେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଆଜି ମହିଳାମାନେ ଶୁକ୍ରବାର ଦିନ ଯେତେବେଳେ ସନ୍ଧ୍ୟା ସମୟରେ କଳସ ଯାତ୍ରାରେ ସାମିଲ ହେଇଛନ୍ତି, ହାତରେ କଳସ ନେଇ ଶତାଧିକ ମହିଳା ଲମ୍ବା ଲାଇନରେ ଯେଉଁଭଳି ଭାବରେ ଏଠି ସାମିଲ ରହିଛନ୍ତି ଦେଖିପାରୁଥିବେ। ରାଜରାସ୍ତା ଉପରେ ଲମ୍ବା ଲାଇନ୍ ଆପଣମାନଙ୍କୁ ଦେଖାଉଛୁ। ଦୁର୍ଗା ପୂଜା ପାଇଁ ମାଙ୍କର ପୂଜା ଯେତେବେଳେ ଆସନ୍ତାକାଲିଠୁ ଏଠି ଅନୁଷ୍ଠିତ ହେବାକୁ ଯାଉଛି, ଶତାଧିକ ମହିଳାମାନେ, ଝିଅମାନେ, କୁନି କୁନି ଛୁଆମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି। ସିଧାସଳଖ ଭାବେ ପୋଖରୀ ବନ୍ଧରୁ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏଇ ପୋଖରୀବନ୍ଧ ଅଞ୍ଚଳରେ। ମହିଳାମାନେ, ଝିଅମାନେ ମଧ୍ୟ ଦେଖିପାରୁଥିବେ ଯେତେବେଳେ ଲମ୍ବା ଲାଇନରେ ଏଠି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ହାତରେ ଦେଖିପାରୁଥିବେ, ମୋର ସହଯୋଗୀ କହିବି ଦେଖେଇବେ ଆପଣମାନଙ୍କୁ, ହାତରେ କଳସ ନେଇକି ପାଣି ଉଠେଇବା ପାଇଁ ପୋଖରୀବନ୍ଧ ଯେଉଁ ବନ୍ଧ ରହିଛି ନିକଟରେ, ସେଠି ସମସ୍ତେ ମହିଳାମାନେ ଏଠି ଅଞ୍ଚଳର ସାମିଲ ହେଇଛନ୍ତି। ମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ଏଇ ଭବ୍ୟ କାର୍ଯ୍ୟକ୍ରମ, ଭବ୍ୟ କଳସ ଯାତ୍ରା ଯେତେବେଳେ ଏଇ ଅଞ୍ଚଳରେ ଅନୁଷ୍ଠିତ ହେଉଛି, ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଶାରଦୀୟ ଦୁର୍ଗା ପୂଜାର ଯେତେବେଳେ କାର୍ଯ୍ୟକ୍ରମ ରହିଛି, ଆମେ ଆପଣଙ୍କୁ ପୋଖରୀ ବନ୍ଧରୁ ତାର ସିଧା ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଥିଲୁ। ସଂକୀର୍ତ୍ତନ ଏଠି ମଣ୍ଡଳୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଘୁମୁରା ଯେଉଁ ବାଦ୍ୟ ରହିଛି ତାଙ୍କର ଅଞ୍ଚଳର, ସେମାନେ ମଧ୍ୟ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ କିଭଳି ସଫଳ କରିବେ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ। ଆଜ୍ଞା, ଆପଣ ଆଜି ଯେତେବେଳେ ଏଇ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି, ଶତାଧିକ ଗାଁର ଭଦ୍ର ବ୍ୟକ୍ତିମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ମହିଳାମାନେ ଉପସ୍ଥିତ ରହିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆଜ୍ଞା?
ସମସ୍ତ ଅଞ୍ଚଳବାସୀ ଆଜି ଗୋଟେ ଖୁସିର ଲହର, ମାନେ ବୋଧହୁଏ ମାନେ ଏ ପୋଖରୀବନ୍ଧ ପଞ୍ଚାୟତକୁ ଗୋଟେ ନୂତନ ସ୍ୱାଧୀନତା ମିଳିଲା ଭଳିଆ ଲାଗିଲା। ଯେହେତୁ ମାନେ ସମସ୍ତ ମୁଁ ଯେତେବେଳେ ବୁଲି ବୁଲି ମାନେ ମୁଁ କହିଲି ଯେ ଏଇଠି ଗୋଟେ ପୂଜା କରିବା, ସମସ୍ତ ଆମର ଆବାଳ ବୃଦ୍ଧ ବନିତା, ଯେତେ ବୟୋଜ୍ୟେଷ୍ଠ ନାଗରିକ, ଆମର ଯେଉଁମାନେ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଆମର ପଞ୍ଚାୟତର ସରପଞ୍ଚ, ସେମାନେ ସମସ୍ତେ ସହଯୋଗ କଲେ ଏବଂ ସମସ୍ତ ମା ଭଉଣୀ ସବୁ ଗାଁର, ଏ ପଞ୍ଚାୟତର ସବୁ ଗାଁ ଏବଂ ପାଖାପାଖି ସମସ୍ତ ଅଞ୍ଚଳର ପ୍ରତ୍ୟେକ ପୁରୁଷ ମହିଳା ମାନେ ଭାଇ ବନ୍ଧୁ କୁଟୁମ୍ବ ମାନେ ସମସ୍ତେ ଛାତ୍ରଛାତ୍ରୀ ଯୁବକ ସମସ୍ତେ ଆସି ସହଯୋଗ କରିଛନ୍ତି।
କ'ଣ କ'ଣ ଆଜ୍ଞା କ'ଣ କ'ଣ ଆଗାମୀ ଦିନରେ କ'ଣ କ'ଣ
ଆଗାମୀ ଦିନରେ ମାନେ ଲୋକଙ୍କ ମନୋରଞ୍ଜନ ପାଇଁ ଆମେ ମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯଥା ଆସନ୍ତାକାଲି ରଖିଛୁ ସ୍ୱନାମଧନ୍ୟ ଗାୟିକା ଅନିତା ପଣ୍ଡା, ଯିଏ ରାଉରକେଲାର ଯିଏ ସିଏ, ଏବଂ ଆମର ଶ୍ରୀ ସାଇ ଅର୍କେଷ୍ଟ୍ରା। ଆଉ ତା ପରବର୍ତ୍ତୀ 2 ଦିନରେ ରଖିଛୁ ଆମେ ମାନେ ଆମର ମାନେ ଏ ଯେଉଁ ଲୋକାଲର ମାନେ ଆଞ୍ଚଳିକ କଳାକାରଙ୍କୁ ନେଇକି ତାଙ୍କ ଭିତରେ କିଛି ଯେଉଁ ମାନେ ପ୍ରତିଭା ଲୁଚି ରହିଛି, ସେ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ନିମନ୍ତେ କିଛି ତାଙ୍କ ନିମନ୍ତେ ମାନେ କମ୍ପିଟିସନ୍ ରଖିଛୁ। ତାପରେ ଆମେ ରଖିଛୁ ଆମର ଯିଏ ମାନେ ଓଡ଼ିଶାର ପଶ୍ଚିମ ଓଡ଼ିଶାର ସ୍ୱନାମଧନ୍ୟ ହାସ୍ୟ ଅଭିନେତା ଯୋଗେଶକୁ ଆମେ ଶେଷ ଦିନରେ 25 ତାରିଖରେ ପାଇଛୁ ଚୁମକି ମେଲୋଡ଼ି ସାଙ୍ଗରେ। ଏବଂ ତା ସତ୍ତ୍ୱେ ମଧ୍ୟ ଆଜି ଗୋଟେ ଆହ୍ୱାନ ଆସିଥିଲା ଆମକୁ, ଯଦି ହୁଏତ ଆଉ ଜଣେ ସ୍ୱନାମଧନ୍ୟ ଗାୟିକା କିରଣ ଦାସ ମଧ୍ୟ ଯୋଗ ଦେଇପାରନ୍ତି। ତା ସହିତ କିରଣ ମାନେ ଆମର ରାବଣ ପୋଡ଼ି ମଧ୍ୟ ରଖିଛୁ। 5-6 ଦିନ ଏ ପଞ୍ଚାୟତର ଗୋଟେ ଖୁସିର ମାହୋଲ ଖେଳିଯିବ ବୋଲି ଆମେ ଆଶା କରୁଛୁ। ସମସ୍ତ ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଖୁସିରେ ସ୍ୱତଃପ୍ରତ ଭାବରେ ସାମିଲ ହେଇକି ଏ ପୂଜାକୁ ମାନେ ଉପଭୋଗ କରିବା ନିମନ୍ତେ ଦେବୀ ବୋଧେ ଆଶୀର୍ବାଦ ଦେଇଛନ୍ତି, ଏହା ମୁଁ ମାନେ ଆଶା କରୁଛି।
ଖୁସିର କଥା ଆଜ୍ଞା, କିନ୍ତୁ ବର୍ତ୍ତମାନ ଲଘୁଚାପର ମଧ୍ୟ ସମସ୍ୟା ଦେଖାଯାଉଛି, କ'ଣ କହିବେ ଏହାକୁ ନେଇକି?
ସେଇଟା ତ ମାନେ ପ୍ରକୃତିର କଥା, ଯଦି ପ୍ରକୃତି ସାଥ ଦେଲା ହୁଏତ ଯଦି ଦେବୀଙ୍କର ଆଶୀର୍ବାଦ ହେବ, ହୁଏତ ଲଘୁଚାପ ଆମର ଦେବୀଙ୍କ ପାଖକୁ ନ ଆସିକି ଅଲଗା ଜାଗାରେ ପଳେଇ ଯାଇପାରେ। ସେଇଟା ପ୍ରକୃତିର ବିରଳ, ମାନେ କାହା ହାତର କଥା ନାହିଁ।
ଯାହା ଦେବୀଙ୍କର ଇଚ୍ଛା ଥିବ ତାହା ହିଁ ହେବ। ମୋତେ ଲାଗୁଛି ଦେବୀ କିଛି ଆଶା କରି ମାନେ ତାଙ୍କର ଆଶୀର୍ବାଦ ରହିଲେ ପଞ୍ଚାୟତର ଯେହେତୁ ପ୍ରଥମ ପୂଜା, ପ୍ରଥମ ଥର କରି ପୂଜା କରାଯାଉଛି, ହୁଏତ ସମ୍ପୂର୍ଣ୍ଣ ସଫଳ ସାଙ୍ଗରେ ଦେବୀ ଆଗେଇ ନେବେ। ସେଇଟା ଦେବୀଙ୍କ ଉପରେ ନିର୍ଭର କରେ, ଅଞ୍ଚଳବାସୀଙ୍କର ବୃଦ୍ଧ ବୃଦ୍ଧାଙ୍କ ଉପରେ ନିର୍ଭର କରେ। ତାଙ୍କ ଆଶୀର୍ବାଦ ସହଯୋଗରେ ପୂଜା ସାଫଲ୍ୟମଣ୍ଡିତ କରେ ମୁଁ ଭାବୁଅଛି।
ତେବେ ସିଧାସଳଖ ଭାବେ ପଞ୍ଚାୟତର ଯେତେବେଳେ ପ୍ରଥମ ପୂଜା ବୋଲି କୁହାଯାଉଛି, ବିଭିନ୍ନ ଆଞ୍ଚଳିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଅର୍କେଷ୍ଟ୍ରାର ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ ଦେଖିପାରୁଥିବେ, ଏହି ପୋଖରୀବନ୍ଧ ଅଞ୍ଚଳରେ ଯେତେବେଳେ ଆଜି ଲୋକଙ୍କର ସମାଗମ ହେଇଛି, କଳସ ଯାତ୍ରାରେ ଶତାଧିକ ମହିଳାମାନଙ୍କ ସହିତ ଅଞ୍ଚଳର ବିଶେଷ କରି ଆବାଳ ବୃଦ୍ଧ ବନିତା ମଧ୍ୟ ଏଠି ଯେତେବେଳେ ଉପସ୍ଥିତ ରହିଛନ୍ତି ବୋଲି ତାଙ୍କର ପ୍ରତିକ୍ରିୟାରେ ଜଣାଉଥିଲେ। ନିହାତି ଭାବରେ ବର୍ଷାର ଯେତେବେଳେ ଲଘୁଚାପର ମଧ୍ୟ ସମସ୍ୟା ଦେଖାଦେଉଛି, ଏ ଭିତରେ ପୂଜା କାର୍ଯ୍ୟକ୍ରମ କେଉଁଭଳି ଭାବରେ ଅନୁଷ୍ଠିତ ହେବ ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ଏଇ ଯେଉଁ ଏତେ ବଡ଼ ଆୟୋଜନ କରାଯାଇଛି, କେମିତି ଆୟୋଜନକୁ ସୁରୁଖୁରୁ ଭାବରେ ଏଠି ସମାପନ କରାଯିବ, ଏହା ବର୍ତ୍ତମାନ ସମସ୍ତଙ୍କର ଯେଉଁ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ସମସ୍ତଙ୍କ ପାଇଁ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ ରହିଛି। କଳାହାଣ୍ଡି ଲାଞ୍ଜିଗଡ଼ରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।